ଘଟଣା ଆକ୍ଚୁଆଲି ମୋ ମିସେସଙ୍କ ଭଉଣୀ 26 ତାରିଖରେ 44 ବର୍ଷୀୟ ମିତାରାଣୀ ଦାସ ଆଡମିସନ ହେଇଥିଲେ ଆଓର୍ଟିକ ଭାଲ୍ଭ ରିଡ୍ୟୁ ସର୍ଜରୀ ପାଇଁ ଏ ଜାଗାରେ। ସେଠି ତାର ଯେଉଁ ପ୍ରୋସିଜର ମେଣ୍ଟେନ୍ କରିବା କଥା, ସାର୍ଙ୍କ ସହିତ ଆମେ ଯେଉଁ ଡିସ୍କସନ୍ କରିବା କଥା, ସାର୍ଙ୍କର ଆମକୁ ଯେଉଁ କାଉନସିଲିଂ କରିବା କଥା ଏବଂ ଫାଇନାନ୍ସିଆଲ କାଉନସିଲିଂ ଯେଉଁ ହେବା କଥା, ବେଟରଲି ହେଇଥିଲା। ଏଇଟା ଯେହେତୁ ଗୋଟେ ହାଇ ରିସ୍କଫୁଲ୍ ସର୍ଜରୀ ଥିଲା, ସାର୍ ହାଇ ରିସ୍କଫୁଲ୍ ସର୍ଜରୀ ଏ ଜାଗାରେ କରାଯାଉଛି ବୋଲି ଆମକୁ କହିଥିଲେ ଏବଂ ଆମଠାରୁ ପୁରା ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ଭରସା ଦେଇଥିଲେ, ଆକୁ ମୁଁ ସକ୍ସେସ୍ କରେଇଦେବି। ଆମେ ଯୋଉଥିପାଇଁ କି ଆଉ ଭଲ ଭଲ ବେଟର ବେଟର ଇନଷ୍ଟିଚ୍ୟୁଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ, ଆମେ ସେଠୁ ଛାଡ଼ି ଏ ଜାଗାକୁ ଭରସା କରିକି ଆସିଥିଲୁ। ପେସେଣ୍ଟ ୱାକେବଲ୍ କଣ୍ଡିସନ, ପେସେଣ୍ଟର କୌଣସି ଜିନିଷ ନଥିଲା। ଆପଣମାନେ ଙ୍କୁ ମୁଁ ଓଡ଼ିଶାବାସୀମାନଙ୍କୁ କହୁଛି ଯେ ଆଓର୍ଟିକ ଭାଲ୍ଭ ରେ ଯେତେବେଳେ ପେସେଣ୍ଟକୁ ଡିସ୍ନିଆ ହୁଏ କିମ୍ବା ଦେହ ଥରେ, ଝାଳ ବୁଏ, ସେତେବେଳେ ତାର ସିମ୍ପଟମ୍ସ ବଢ଼ି ଯାଇଥାଏ। ସିମ୍ପଟମ୍ସ ବଢ଼ିଯିବା ପରେ ଯେହେତୁ ଆମେ ଆଗରୁ ଭାଲ୍ଭ ଲଗେଇଥିଲୁ, ଆମକୁ ରିକ୍ୱାରମେଣ୍ଟ ପଡ଼ିଥିଲା। ଆମେ ଆଞ୍ଜିଓଗ୍ରାମ କରିଥିଲୁ। ଆଞ୍ଜିଓଗ୍ରାମରେ ଷ୍ଟେନୋସିସ୍ ହେଇଥିଲା ଭାଲ୍ଭଟି। ଷ୍ଟେନୋସିସ୍ ହେଇଥିବାରୁ ଆମେ ଏଠିକି ରିଡ୍ୟୁ କରିବା ପାଇଁ, ଆଉ ଗୋଟେ ନୂତନ ଭାଲ୍ଭ ଲଗେଇବା ପାଇଁ ଏ ଜାଗାକୁ ଆସିଥିଲୁ, ଯେହେତୁ ଭାଲ୍ଭଟା ମୋଟା ହେଇଯାଇଥିଲା। ଏଠି ଆମକୁ ଯୋଉ କଷ୍ଟ ଦିଆଯାଇଥିଲା, ସେ କଷ୍ଟରେ ଆମେ ରାଜି ହେଇଥିଲୁ। ଆମକୁ 10 ଲାକ୍ସ 10,000ର କଷ୍ଟ ଦିଆଯାଇଥିଲା ଭାଲ୍ଭ ରିପ୍ଲେସମେଣ୍ଟ ପାଇଁ। ଆମେ ସେଇ ପଇସାର 8 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲୁ। ଭାଲ୍ଭ ସର୍ଜରୀ କରାଯାଇଥିଲା। ଆମର ଦୁର୍ଭାଗ୍ୟ ହଉ ବା ଡକ୍ଟରମାନଙ୍କ ଅବହେଳା ହଉ ବା ସର୍ଜରୀରେ କୌଣସି ପ୍ରକାର ତ୍ରୁଟି ହଉ ଯୋଗୁଁ ଆମର ମୂଲ୍ୟବାନ ଜୀବନଟି ନଷ୍ଟ ହୋଇଥିଲା, ମୂଲ୍ୟବାନ ଜୀବନଟି ଯାଇଥିଲା। ଗଲା ପରେ ବି ଆମେମାନେ କୌଣସି ପ୍ରକାର କିଛି ନ କରି କାଲିଠାରୁ ଲାଗି ପଡ଼ିଥିଲୁ, ଆମ ଡେଡ୍ ବଡିକି ଦିଆଯାଉ, ଆମ ଡେଡ୍ ବଡି ନେଇ ଆମେ ଚାଲିଯିବୁ। ଆପଣମାନଙ୍କର ଯେଉଁ 10 ଲକ୍ଷ 10,000 ଟଙ୍କା ଅଛି, ଆମେ ଆଉ 2 ଲକ୍ଷ 10,000 ଟଙ୍କା ଡିପୋଜିଟ୍ ଦେଇଦେବୁ। କାଲି ରାତି ଘଣ୍ଟା ବେଳେ କହିଥିଲୁ।
କରୁଛୁ ଆମ ହାର୍ଟର ରିଡ୍ୟୁ ସର୍ଜରୀ ପାଇଁ। ଭଉଣୀ ଅଛି ମୋର ମିତାରାଣୀ ଦାସ, ଯିଏକି 44 ବର୍ଷ ବୟସର। ତାର ହାର୍ଟ ଅପରେସନ୍ 2006ରେ ଗୋଟେ ହେଇଥିଲା। ସେକେଣ୍ଡ ସର୍ଜରୀ ପାଇଁ ଆମେ କଣ୍ଟାକ୍ଟ କରିଥିଲୁ। ତ ସିଏ କହିଲେ କି ହଁ, ଆମେ ଅପରେସନ୍ ସକ୍ସେସ୍ କରିଦେବୁ। ଡକ୍ଟର ରାକେଶ କହିଲେ କି ଆମେ 1% ଏଥିରେ ଇଏ ହେଉଛି, ମାନେ ରିସ୍କ ଅଛି। ଡକ୍ଟର ବନବିହାରୀ ମିଶ୍ର କହିଲେ, କାଲି ମୋତେ ଲାଷ୍ଟ କାଉନସିଲିଂ କଲେ, 10% ରିସ୍କ ଅଛି। ତ ମୁଁ ସେଠୁ କହିଲି, ଯଦି ଆପଣ ପାରିବେନି, ଆମକୁ ମନା କରିଦିଅନ୍ତୁ, ମୁଁ ଅଲଗା ଅଲ୍ଟରନେଟ୍ କିଛି ଦେଖିବୁ। ସେ କହିଲେ, ନାଇଁ ନାଇଁ, ଏମିତି ହଜାର ଅପରେସନ୍ ମୁଁ କରିଛି, ଏଇଟା ହେଇପାରିବନି। ତ ଆମକୁ ଏଷ୍ଟିମେସନ୍ କଷ୍ଟ ଦେଲେ। ପ୍ରଥମେ ମେଟାଲିକ୍ ଭାଲ୍ଭ କଷ୍ଟ ଦେଲେ 5 ଲକ୍ଷ। ତାପରେ ଆମେ ଯେତେବେଳେ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲଗେଇଲୁ, ଆମକୁ ଦେଲେ ଏଷ୍ଟିମେସନ୍ କଷ୍ଟ 10 ଲକ୍ଷ 10,000। କାଲି 5ଟା ବେଳେ ବି 10 ଲକ୍ଷ 10,000 ମୋ ଝିଅ ସାଇନ୍ କରି ଆଣିଛି। ମୋ ଭଉଣୀ ଅପରେସନ୍ ଟେବୁଲ୍ ଉପରେ ମରିଛି। ସକାଳ 8:40ରୁ ପେସେଣ୍ଟ ନେଲେ ଓଟି ଥିଏଟରକୁ, ରାତି 9:30ଟା ଡକ୍ଟର ବାହାରି କହୁଛନ୍ତି କ'ଣ ହୋପଲେସ୍। ମଝିରେ କ'ଣ ଆମେ କିଛି ଅପଡେଟ୍ ପାଇବା ପାଇଁ ଯୋଗ୍ୟ ନୁହନ୍ତି? କୌଣସି ଡକ୍ଟର ବି ଆମକୁ, ଆମେ ବାରମ୍ବାର ଏପଟ ସେପଟ ହେଉଛୁ, କୌଣସି ଡକ୍ଟର ଆମକୁ ସାଥ ଦଉନାହାନ୍ତି। ଲାଷ୍ଟକୁ କହିଲେ ହୋପଲେସ୍, ଆମେ ପାରୁନୁ, ରାଇଟ୍ ଭେଣ୍ଟ୍ରିକଲ କାମ କରୁନି। ତା ମାନେ କ'ଣ? ଯଦି ଆପଣ ନ ପାରିବେ, ଆମକୁ ମନା କରିଦେଇଥାନ୍ତେ। ନଷ୍ଟ ହେଇଗଲା, ତା ଦାୟୀ କିଏ? ଉତ୍ତର ଦାୟୀ କିଏ? ବର୍ତ୍ତମାନ ଡେଡ୍ ବଡି ଛାଡୁନାହାନ୍ତି ଆମକୁ। ଆଉ ମାନେ 8 ଲକ୍ଷ ଡିପୋଜିଟ୍ କରୁଛୁ, ଆଉ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଡେଡ୍ ବଡି ଦେବେ, ନହେଲେ ଦେବେନି। କାଲି ରାତି ପର୍ଯ୍ୟନ୍ତ ଆମ ଡାକ କେହି ବି ଶୁଣୁନାହାନ୍ତି। ମୋର ଗୋଟେ ଛୋଟ ଝିଅଟେ ଅଛି, ମାନେ ଯୋଉ ଭଉଣୀ ମରିଗଲା, ତାର ଛୋଟ ଝିଅଟେ, 12 ବର୍ଷର ଝିଅଟେ, ସିଏ ଭୋ ଭୋ ହେଇକି ରଡ଼ି ଛାଡୁଛି। ତା ବାପା ନାହିଁ, ତା ଉତ୍ତର ଦେଇ କିଏ ହବ? ତାକୁ ମା ଦବ କିଏ? ଯଦି ଏମିତି ମେଡିକାଲ ଏମିତି ବ୍ୟବସ୍ଥା ଚାଲିଥିବ, ତାହେଲେ ଗରିବ ଲୋକ ଏଠି ପାଇବେ କଣ? ସେବା କିଛି ପାଇପାରିବେ ନାହିଁ। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଲକ୍ଷ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।